ଗାଁ ରାସ୍ତା ନିର୍ମାଣ କରିବାକୁ ଠିକାଦାର ଖୋଳିଦେଲା ପାଇପ, ଗାଁକୁ ଯାଉଥିବା ପିଇବା ପାଣି ବନ୍ଦ ହୋଇଗଲା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ମାସ ହେଲା ପାନୀୟ ଜଳ ଟିକେ ପାଇବା ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସାଳନ୍ଦୀ ନଦୀର ଦୂଷିତ ଜଳକୁ ବ୍ୟବହାର କରି ନାନା ରୋଗରେ ପଡ଼ୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଲିବରେଇ ଗ୍ରାମରେ। ପ୍ରତି ଗାଁକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ହେଲେ ଏହି ଗାଁର ଲୋକମାନେ ପାନୀୟ ଜଳ ଟିକେ ପାଇଁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ପ୍ରତିକାର ହୋଇପାରିନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଗାଁର ମହିଳାମାନେ ବାଲିବରେଇ ପଢ଼ିଆରପଲ୍ଲୀ ରାସ୍ତା ଅବରୋଧ କରି ରାସ୍ତାରେ ବସି ରହିଛନ୍ତି।
ଜୟନ୍ତ ରାଉତ।
ହଁ, କ'ଣ ହେଇଛି?
ଗଭର୍ଣ୍ଣମେଣ୍ଟ ତ ପାଣି ଦେଲା, ଏମାନଙ୍କର ତ ପାଣି ସୁବିଧା ଆମକୁ କଲେ ନାହିଁ। ଆମେ ତାହେଲେ କ'ଣ ଉପକାର ପାଇନୁ? ପାଇପ୍ରେ ତ ପାଣି ମୁନ୍ଦେ ଗଲା ନାହିଁ। ପାଇପ୍ର ପାଣି ମୁନ୍ଦେ ପାଉଥିନୁ, ପାଣି ମୁନ୍ଦେ ତ ନାହିଁ, ପାଇନୁନି। ତାହେଲେ ଆମେ ସେଇଠୁ ଆମେ ରାଜରାସ୍ତାକୁ ଓହ୍ଲେଇନୁ। କ'ଣ ବୁଝୁଛନ୍ତି? ଆମ ସରପଞ୍ଚ ପାଖକୁ ଗନୁ, ସରପଞ୍ଚ କିଛି ବୁଝିଲେନି। ଯାହା ଗତି ଗନୁ, କେହି ବୁଝିଲେନି। ତାହେଲେ ଆମେ ବଞ୍ଚିମୁ କେମିତି? ନଈ ପାଣି, ବିଶୁଦ୍ଧ ପାଣି, ଆମେ ଚଳିମୁ କେମିତି? ସେ ପାଣିର ଝାଡ଼ା ବାନ୍ତି ସମସ୍ତଙ୍କୁ ହେଉଛି ସେ ପାଣି ବ୍ୟବହାର କଲାବେଳକୁ। ତାହେଲେ ଆମ ପାଇଁ କ'ଣ ଗୋଟେ ଯାହା ହେଲେ ଗୋଟେ ବ୍ୟବସ୍ଥା କରନ୍ତୁ।
ମଲ୍ଲିକ।
କ'ଣ ହେଇଛି?
ସାର୍, ଆମ ଗାଁକୁ ପାଣି ଆସୁନି। ଆମ ଗାଁର ପାଣି ସୁବିଧା ନାହିଁ। ଆମର ଏଇଠି ନଈର ଗୁଳିଆ ପାଣି ଦୋଷରୁ ଆମେ ନଈରୁ ପାଣି ପାଇପାରୁନୁ। ଟ୍ୟୁବୱେଲ୍ ବି ସୁବିଧା ନାହିଁ। ପର୍ସନାଲ୍ ଜାଗାରେ ଟ୍ୟୁବୱେଲ୍ ଯାଇଛି ବୋଲି ଆମେ ଟ୍ୟୁବୱେଲ୍ଟାକୁ ବି ପୋତି ଦେଇଛନ୍ତି। ଆମେ ପାଇପ୍ ପାଣିରେ ଚଳୁଥିଲୁ। 8 ମାସ ହେଲା ରାସ୍ତା କାମ ହେଲା ଯେମିତି, ରାସ୍ତା ବାଲା ଆସିକି ସେ ତା ରାସ୍ତା କଲେ ପାଇପ୍ ବି ପୋତି ଦେଇଗଲେ। ଆମେ କେମିତି ଚଳିମୁ? ଆମର ସୁବିଧା ନାହିଁ, ରାସ୍ତାର ହମ୍ପସ ନାହିଁ। ରାସ୍ତା ଯେତିକି କାମ ଆଣିଥିଲେ କାମ କଲେ ନାହିଁ, ଅଳ୍ପ ସ୍ୱଳ୍ପ କରି କୁରାଇ ଗଲେ। କାଲି ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା ଆମ ପିଲାର। ଆମ କଥା କିଏ ବୁଝିବ? ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ।
ପୂର୍ଣ୍ଣିମା ଦିଅ। 8 ମାସ ହେଲା ଏଠି ପାଣି ଆମେ ପାଉନୁ। ଯେଉଁ ପ୍ରଶାସନକୁ କହୁଛୁ, ଆମେ କେହି ଶୁଣୁନାହାନ୍ତି। ପାଣି କଣ୍ଟ୍ରାକ୍ଟର ଏଠିକି ଆସିଥିଲେ, ତାକୁ ଆମେ ବାରମ୍ବାର କହିନୁ। ସିଏ କହିଲେ, ହଁ, ଆମେ ପାଣିଟା ଯୋଗାଯୋଗ କରିଦେମୁ। ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଆଉ ଏଠି ପାଇପ୍ କାଟି ଦେଇକି ତାପରେ ହେଉଛି ଏଠି ପିଚ ପକାଇ ଦେଇଛନ୍ତି। ଆଚ୍ଛା, ଆମେ ଲାଷ୍ଟକୁ ଆମ ସମସ୍ତଙ୍କୁ ଡାକିକି ଆମ ଗ୍ରୁପ୍ ବାଲା ଏଠି ଆସି ଆନ୍ଦୋଳନ କଲୁ। ଆଉ ନଦୀର 8 ମାସ ହେଲା ପାଣି ବା ପାଇନୁ। ଆଉ ନଦୀରେ ପାଣି ବହୁତ ଗୁଳିଆ। ସେଠି ପାଣି ସେ ଲୋକ ଖାଇକି ଜ୍ୱର, ଝାଡ଼ା, ବାନ୍ତି ସବୁ ହେଉଛି। ଟ୍ୟୁବୱେଲ୍ ପାଣି ପିଇବା ଏଠି ସୁବିଧା ନାହିଁ। ଗାଁରେ ବି ସେଠି ପାଣି ପାଇବା ପାଇଁ ଆମର କୌଣସି ସୁବିଧା ନାହିଁ। କେବଳ ଆମ ଗଭର୍ଣ୍ଣମେଣ୍ଟ ପାଣିରେ ଆମେ ଚଳୁଥିଲୁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।